ସ୍କାମ ମାମଲାରେ ଆଉ ଜଣେ ଦଲାଲକୁ ଗିରଫ କଲା ସିବିଆଇ। ବିରଞ୍ଚି ନାରାୟଣ ନାୟକ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଦୀଘା ମଡ୍ୟୁଲକୁ ଅପରେଟ କରୁଥିଲା ବିରଞ୍ଚି। ପୂର୍ବରୁ 12 ଦଲାଲକୁ ଗିରଫ କରିଥିଲା ସିବିଆଇ। ଏକାଧିକ ଦଲାଲକୁ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା ସିବିଆଇ। କିଛି ଆଶାୟୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ମିଳିଥିବା ଆଉଟପୁଟ୍ ଆଧାରରେ ବିରଞ୍ଚିକୁ ଗିରଫ କରିଛି ସିବିଆଇ।
ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଦଲାଲକୁ ଗିରଫ କରିଛି ସିବିଆଇ ଟିମ୍। ବିରଞ୍ଚି ନାୟକକୁ ସିବିଆଇ ଗିରଫ କଲା ପରେ ତାଙ୍କୁ ଏବେ କୋର୍ଟ ଚାଲାଣ କରୁଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ବିରଞ୍ଚି ହେଉଛି ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ ତଥା ଶଙ୍କର ପୃଷ୍ଟିର ପ୍ରମୁଖ ସହଯୋଗୀ। ଶଙ୍କର ପୃଷ୍ଟି ସହିତ ମିଶି ବିଶେଷ କରି ବିରଞ୍ଚି ନାୟକ ବିଭିନ୍ନ ଲୋକଙ୍କୁ, ବିଭିନ୍ନ ପିଲାମାନଙ୍କୁ ସେ ହାୟର କରୁଥିଲା ଏବଂ ଯେଉଁମାନେ ଟଙ୍କା ଦେଉଥିଲେ ସେମାନଙ୍କୁ ଏମାନେ ଚାକିରି ବିକ୍ରି କରୁଥିଲେ। ଅର୍ଥାତ୍ ଯେଉଁ ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତି ହୋଇଥିଲା, ଏସବୁ ଜଣେ ଜଣେ ଦଲାଲ ଯେଉଁମାନେ କି ଟଙ୍କା ନେଇ ଚାକିରି ବିକୁଥିଲେ। ଅର୍ଥାତ୍ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ସେମାନେ ଚାକିରି ପାଉନଥିଲେ, କିନ୍ତୁ ଯେଉଁମାନଙ୍କ ପାଖରେ ଟଙ୍କା ଥିଲା, ଯେଉଁମାନେ ଟଙ୍କା ଦେଉଥିଲେ ସେମାନଙ୍କୁ ଏଭଳି ଦଲାଲ ଚାକିରି ବିକ୍ରି କରୁଥିଲେ। ସିବିଆଇ ଦିଲ୍ଲୀପକୁ, ସିବିଆଇ ବିରଞ୍ଚିକୁ ଗିରଫ କଲା ପରେ ଏବେ ତାଙ୍କୁ କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଆଣିବା ପାଇଁ ଚେଷ୍ଟା କରିବ ସିବିଆଇ ଟିମ୍। କାହିଁକି ନା ବିରଞ୍ଚି ହେଉଛି ୱେଷ୍ଟବେଙ୍ଗଲ ମଡେଲର ଆଉ ଜଣେ ପ୍ରମୁଖ ସହଯୋଗୀ। କେଉଁଠୁ ପିଲା ଆସିବେ, ପିଲା କେମିତି ଚାକିରି ପାଇବେ, କେଉଁଠି ପିଲା ଇଣ୍ଟରଭ୍ୟୁ ଦେବେ, କେତେ ଟଙ୍କା ଦେବେ, ଏ ଯେଉଁ ଚେନ୍ ସିଷ୍ଟମରେ ପୁରା ଚାଲିଥିଲା, ଏ ଚେନ୍ ସିଷ୍ଟମର ଅନ୍ୟତମ ମାଷ୍ଟର ମାଇଣ୍ଡ ହେଉଛି ଅଭିଯୁକ୍ତ ବିରଞ୍ଚି। ବିରଞ୍ଚିକୁ ଏ ପୋଲିସ କିମ୍ବା ସିବିଆଇ ଗିରଫ କରିସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଆଣି ଜେରା କରାଯିବ। ପ୍ରମୁଖ ସହଯୋଗୀ କୁହାଯାଉଥିବା ଶଙ୍କର ପୃଷ୍ଟିକୁ ରିମାଣ୍ଡ ନେଲା ପରେ ପୁରା କେଳେଙ୍କାରୀ ଗୁମର ସାମ୍ନାକୁ ଆସିବ, କିଭଳି ଭାବରେ ଏମାନେ ପରୀକ୍ଷା ଜାଲିଆତି କରୁଥିଲେ ଏବଂ ଜାଲିଆତି ପାଇଁ ସେମାନେ କିଭଳି ଭାବରେ ମୋଟା ଅଙ୍କ ଟଙ୍କା ନେଉଥିଲେ, ଏ ତମାମ ଦିଗ ନେଇ ସିବିଆଇ ଇନକ୍ୱାରି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ର ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନିଜ ରିସେପସନ ପାର୍ଟିରେ ଯୋଗ ଦେଇପାରିଲେନି ନବବିବାହିତ। ବାହାଘର ସରିଥିଲା, ହେଲେ ବର କନ୍ୟା ଉଭୟ ନିଜ ରିସେପସନ ପାର୍ଟିରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଛନ୍ତି। କନ୍ୟା କର୍ଣ୍ଣାଟକ ହୁବଲିର ମେଧା କ୍ଷୀରସାଗର ଏବଂ ବର ଭୁବନେଶ୍ୱରର ସଙ୍ଗମ ଦାସ। ଉଭୟ ବେଙ୍ଗାଲୁରୁରେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟରତ। ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ସେମାନଙ୍କର ବିବାହ ହେଲା। ଡିସେମ୍ବର 2 ତାରିଖରେ ସେମାନେ ରିସେପସନ ପାଇଁ ଯିବାର ଥିଲା ହୁବଲିକୁ। ହେଲେ ବାରମ୍ବାର ବିମାନ ବିଳମ୍ବ ହୋଇଥିଲା। ଶେଷରେ ପରଦିନ ସକାଳ 9ଟା ଯାଏ, ମାନେ 3 ତାରିଖ ପର୍ଯ୍ୟନ୍ତ ବିମାନ ବିଳମ୍ବ ହୋଇଥିଲା। ଶେଷ ମୁହୂର୍ତ୍ତରେ ଡିସେମ୍ବର 3 ତାରିଖରେ ବିମାନଟି ବାତିଲ ହୋଇଗଲା। ଫଳରେ ନବବିବାହିତ ଦମ୍ପତି ଭର୍ଚୁଆଲ ମାଧ୍ୟମରେ ନିଜ ରିସେପସନ ପାର୍ଟିରେ ଯୋଗଦେଲେ। ଏ ସବୁରି ମୂଳରେ ଥିଲା ଇଣ୍ଡିଗୋ ଏୟାରଲାଇନ୍ସ।
हाँ, 23 को इसमें भुवनेश्वर में शादी था ना, वो हो गया अच्छी तरह। हो के बाद में 3 तारीख को हुबली में रिसेप्शन रखे थे, दिसंबर 3 को। हमको पूरा कैंसिल हो गया, 4 बजे पूरा कैंसिल। हम घर को आ गए। कितने बजे, 12 घंटे बैठे हैं उधर इसमें वो फ्लाइट वो एरोड्रम में। कैसा करेंगे अभी 700 लोगों का खाना, उनको ऐसा बुलाए हैं, किसको किसको बोलेंगे कैंसिल हो गया, कैंसिल हो गया। कितने जन को वो फ्रेंड्स है ना हमारे भैया के फ्रेंड्स, वो बोले आप ऑनलाइन उनको बिठाओ उधर, वो साड़ी बीड़ी पहन के बहुत अच्छी तरह तैयार होके बिठाओ, बाद में स्क्रीन लगाएंगे, वो ऑनलाइन आके सबको बोलेंगे। फिर 1 बजे स्क्रीन बिठाए, फिर वो सब तैयार हो गई, दूल्हा दुल्हन तैयार होके बैठे।
सुबह से फ्लाइट एक्सटेंड करते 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 लास्ट को 4 ओ क्लॉक सुबह 4 AM वो अनाउंसमेंट हो गया कि फ्लाइट कैंसिल हो गया करके। वो होने के बाद फिर हम क्या करना है, कुछ तो निकालना है, हल निकालना है ना। इसके लिए हम क्या किए तो होने दो, देखेंगे एक जरा, किसी को क्या है बताए नहीं क्या नहीं। मैंने क्या किया, ऑनलाइन में स्क्रीन मंगाया, मंगा के स्क्रीन के ऊपर लड़का लड़की को उधर से ऑनलाइन में बैठ के सबको बातचीत करना के लिए लगाया।
ଆଉ ଗୋଟେ ପରିବାରକୁ ଇଣ୍ଡିଗୋର ଉଡ଼ାଣ ବାତିଲ କେମିତି ଅସୁବିଧାରେ ପକାଇଛନ୍ତି, ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ। ଏ ହେଉଛନ୍ତି ନମିତା, ରାଜସ୍ଥାନ ଯୋଧପୁରରେ ଘର, କିନ୍ତୁ ରହୁଛନ୍ତି ବେଙ୍ଗାଲୁରୁରେ। ହାତରେ ଧରିଛନ୍ତି ବାପାଙ୍କ ଚିତାଭସ୍ମ। ତାଙ୍କ ଯୋଜନା ଥିଲା ବେଙ୍ଗାଲୁରୁରୁ ଦିଲ୍ଲୀ, ଦିଲ୍ଲୀରୁ ଡେରାଡୁନ ଏବଂ ଡେରାଡୁନରୁ ଯାଇଥାନ୍ତେ ହରିଦ୍ୱାରକୁ। ଶନିବାର ଦିନ ଶୁଭ ସମୟ ଥିବାରୁ ଗଙ୍ଗାରେ ଚିତାଭସ୍ମ ବିସର୍ଜନ କରିବାର ଥିଲା। ଏଥିପାଇଁ ଇଣ୍ଡିଗୋରେ ଟିକଟ ବୁକ୍ କରିଥିଲେ, କିନ୍ତୁ ସେ ଆଜି ବେଙ୍ଗାଲୁରୁ ଛାଡ଼ି ପାରୁନାହାନ୍ତି।
କାରଣ ବିମାନ ସବୁ ବାତିଲ ହୋଇଯାଇଛି ଏବଂ ଯେହେତୁ ବିମାନ ବାତିଲ ହୋଇଛି, ସେଥିପାଇଁ ତାଙ୍କର ଯେଉଁ କାମ ଥିଲା ସେ କାମ ବି ହୋଇପାରେ ନାହିଁ। ଯେମିତିକି ତାଙ୍କ ବାପାଙ୍କର ଚିତାଭସ୍ମକୁ ବିସର୍ଜନ କରିବାର କାମ, ତାହା ସେଥିରେ ବି ବିଳମ୍ବ ହୋଇଛି। ଇଣ୍ଡିଗୋ ଉଡ଼ିଲାନି, ଚିତାଭସ୍ମ ଧରି ଅପେକ୍ଷାରେ ଅଛନ୍ତି ନମିତା। ଆହୁରି ଘନେଇଲା ଇଣ୍ଡିଗୋ ବିମାନ ସଙ୍କଟ। ଦେଶବ୍ୟାପୀ ବିଭିନ୍ନ ବିମାନ ବନ୍ଦରରେ ସେବା ବନ୍ଦ କରିବ ଇଣ୍ଡିଗୋ। ଆଜି ମଧ୍ୟରାତ୍ରି ଯାଏ ଦିଲ୍ଲୀ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ବାତିଲ। ମୁମ୍ବାଇରେ ସନ୍ଧ୍ୟା 6ଟା ଯାଏ ବିମାନ ସେବା ବନ୍ଦ କଲା ଇଣ୍ଡିଗୋ। ଆଜି 650ରୁ ଅଧିକ ବିମାନ ବାତିଲ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଲଗାତାର ଭାବରେ ଇଣ୍ଡିଗୋ ଏୟାରଲାଇନ୍ସ ବିଭିନ୍ନ ଡେଷ୍ଟିନେସନରୁ ତାର ବିମାନ ବାତିଲ, ବିଳମ୍ବ ଏସବୁ ଖବର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ଦେଶବ୍ୟାପୀ ବିଭିନ୍ନ ବିମାନ ବନ୍ଦରରେ ସେବା ବନ୍ଦ କରିବ ଇଣ୍ଡିଗୋ। ଆଜି ମଧ୍ୟରାତ୍ରି ଯାଏ ଦିଲ୍ଲୀ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ବାତିଲ। ମୁମ୍ବାଇରେ ସନ୍ଧ୍ୟା 6ଟା ଯାଏ ବିମାନ ସେବାକୁ ବନ୍ଦ କରିଛି ଇଣ୍ଡିଗୋ। ଆଜି 650ରୁ ଅଧିକ ବିମାନ ବାତିଲ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ତେବେ ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥା ଜାରି ପ୍ରସଙ୍ଗରେ ଇଣ୍ଡିଗୋ ବିମାନ ସେବା ସ୍ୱାଭାବିକ କରିବାକୁ ଡିଜିସିଏ କରିଛି ପ୍ରୟାସ। ଛୁଟିକୁ ନେଇ ଡିଜିସିଏ ନିୟମରେ ପରିବର୍ତ୍ତନ କରାଯାଇଛି। ଏଫଡିଟିଏଲ୍ ନିୟମରେ ପରିବର୍ତ୍ତନ କରିଛି ଡିଜିସିଏ। ଏଫଡିଟିଏଲ୍ ଯାହା ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ସ, ଛୁଟି ନିୟମକୁ ଅସ୍ଥାୟୀ ଭାବେ ରଦ୍ଦ କରିଛି ଡିଜିସିଏ। ପାଇଲଟ ଆସୋସିଏସନକୁ ଚିଠି ଲେଖିଛି ଡିଜିସିଏ। ପାଇଲଟଙ୍କ ସହଯୋଗ ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଗୃହମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କିପରି ଲୋକମାନେ ଏ ସମସ୍ୟାରୁ ବର୍ତ୍ତି ପାରିବେ, ଲୋକ ଯାତ୍ରୀମାନଙ୍କୁ ବିଶେଷ ଭାବରେ ସମସ୍ୟା ହେଉଛି ବର୍ତ୍ତମାନ, ଯେମିତି ଲଗାତାର ଭାବରେ ବିଳମ୍ବ ହେଉଛି, ଲଗାତାର ଭାବରେ ବାତିଲର ଖବର ସାମ୍ନାକୁ ଆସୁଛି, ଯାହାଫଳରେ ଯାତ୍ରୀମାନେ ନିଜ ଡେଷ୍ଟିନେସନରେ, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ସମସ୍ୟା ସାମ୍ନାକୁ ଆସୁଛି। ସେଥିପାଇଁ ଡିଜିସିଏ ଏମିତି ଗୋଟେ ପଦକ୍ଷେପ।